Hello friends, welcome back to SR Education. ଆଜିର ଭିଡ଼ିଓରେ ଆମେ OSTT ହେଉ, CST ହେଉ, OTET ହେଉ ଏବଂ ଯେକୌଣସି ଏକ୍ଜାମ୍ ଦିଅନ୍ତୁ ଆପଣ, ଓଡ଼ିଆର ଗ୍ରାମାର ସବୁଥିରେ ଥାଏ। ତ ତାର ଗୋଟିଏ ପ୍ରାକ୍ଟିସ୍ ସେଟ୍ ଆମେ ନେଇ ଆସିଛେ, ଯାହାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ଯଦି ଆପଣମାନଙ୍କ ଭଲ ପାଇବା ମିଳେ ଭିଡ଼ିଓକୁ, ତ ସେଇଭଳି ଆମେ ଭିଡ଼ିଓ ପ୍ରିପେୟାର କରିବା, ନେକ୍ସଟ ସେଟ୍ ଗୁଡ଼ିକ ନେଇ ଆସିବା, ଯଦି ଆପଣମାନଙ୍କର ଭ୍ୟୁ ରହେ ବା କମେଣ୍ଟସ୍ ରହେ। ତ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନେବା ବହୁତ ଭଲ। ଯେହେତୁ ଏକ୍ଜାମ୍ ଅଛି ଆଗକୁ, ରିସେଣ୍ଟଲି ସବୁ ଏକ୍ଜାମ୍ ଗୁଡ଼ିକ ରହିଛି, ତ କୋଶ୍ଚିନ୍ ପ୍ରାକ୍ଟିସ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ପ୍ରଥମ କୋଶ୍ଚିନ୍ ଦେଲା, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଯଦି ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଇଭଳି ବାକ୍ୟକୁ କ'ଣ କୁହାଯିବ? ସମସ୍ତେ ଆନ୍ସର ଦେବାକୁ ଟ୍ରାଏ କରନ୍ତୁ କମେଣ୍ଟ ବକ୍ସରେ। ଅପସନ୍ ଏରେ ରହିଲା ସରଳ ବାକ୍ୟ, ବିରେ ଯୌଗିକ ବାକ୍ୟ, ସିରେ ଜଟିଳ ବାକ୍ୟ, ଡିରେ ଅଛି ମିଶ୍ର ବାକ୍ୟ। ତ ୟାର ସଠିକ ଆନ୍ସର କ'ଣ ରହିବ? ସଠିକ ଆନ୍ସର ରହିବ ସରଳ ବାକ୍ୟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, କ'ଣ ହବ? ସରଳ ବାକ୍ୟ, ମିଶ୍ର ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ। ବାପା ବଜାରକୁ ଯାଇ ମାଛ ଆଣିଲେ, ତ ଇଏ ରହିବ କ'ଣ? ସରଳ ବାକ୍ୟ। ଠିକ ଅଛି, ସଠିକ ଉତ୍ତର ହେଉଛି ଅପସନ୍ ଏ। ତ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 3। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ଏବେ ଆମେ ପଢ଼ିଥିଲେ, ଏଟାକୁ କ'ଣ କୁହାଯିବ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ଦୁଇଟା ବାକ୍ୟ ପରସ୍ପର ଉପରେ ସରଳ ବାକ୍ୟ ସମାହାରରେ ଗଠିତ ହେବେ, ପରସ୍ପର ନିର୍ଭରଶୀଳ ହେବେ। ୟାର ଆନ୍ସର ରହିବ କ'ଣ? ଯୌଗିକ ବାକ୍ୟ। 3 ନମ୍ବର ହେବ ଅପସନ୍ ବି। ତ ନେକ୍ସଟ ଦେଖନ୍ତୁ, 4 ନମ୍ବର। ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, 4 ନମ୍ବରରେ କ'ଣ ଦେଇଛି? ସରଳ ବାକ୍ୟ, ମିଶ୍ର ବାକ୍ୟ, ନାସ୍ତି ସୂଚକ, ଯୌଗିକ ବାକ୍ୟ। କ'ଣ ହବ ଏହାର ସଠିକ ଉତ୍ତର? ପୂଜା ବିଦ୍ୟାଳୟକୁ ଗଲା, ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଏଠି ରହିବ ଗଠନ ଦୃଷ୍ଟିରୁ ରହିବ ଯୌଗିକ ବାକ୍ୟ। ଠିକ ଅଛି, ନେକ୍ସଟ ଦେଖନ୍ତୁ କ'ଣ ରହିଛି। 5 ନମ୍ବର, କହି ଜାଣିଲେ ଡ୍ୟାସ୍ ସୁନ୍ଦର। କଥା, ନଥା, ମଥା ଏବଂ ପଥା। ତ କ'ଣ ରହିଛି? କହି ଜାଣିଲେ କଥା ସୁନ୍ଦର। ତ ଅପସନ୍ ଏ ହବ ଏହାର ସଠିକ ଉତ୍ତର। ଠିକ ଅଛି, ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ ହୁଏ? ତ ରହିବ ଖଣ୍ଡବାକ୍ୟ, ବାକ୍ୟ, ଉପବାକ୍ୟ, ମିଶ୍ର ବାକ୍ୟ। ଦେଖନ୍ତୁ, ଆମେ ବାକ୍ୟର ଡେଫିନେସନ କ'ଣ ଜାଣିଥିଲେ? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ତ ଏଠି ଦେଇଛି ସେଇ ଜିନିଷ। ତ ସଠିକ ଉତ୍ତର ରହିବ କ'ଣ? ବାକ୍ୟ। ଠିକ ଅଛି, ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ନିଶ୍ଚିନ୍ତ କରିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆମର 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ପ୍ରଥମ ସେଟ୍ରେ 30 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ କ'ଣ ରହିଛି 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆସକ୍ତି, ଆକାଂକ୍ଷା, ଯୋଗ୍ୟତା, ପଦବିନ୍ୟାସ। ତ କହିଲା, ବାକ୍ୟର ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ, ପରସ୍ପର ମଧ୍ୟରେ ଥିବା ସମ୍ବନ୍ଧ, ସେଇଟା କୁହାଯାଇଛି କ'ଣ? ଯୋଗ୍ୟତା। ଠିକ ଅଛି, ସେଇଭଳି 8 ନମ୍ବର ଦେଖିବା। ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାକୁ କ'ଣ କୁହାଯାଏ? ବାକ୍ୟାଂଶ, ବାକ୍ୟ, ଆକାଂକ୍ଷା, ଆସକ୍ତି। ତ କ'ଣ ରହିବ?
ତାକୁ କୁହାଯାଏ ଆକାଂକ୍ଷା। କାରଣ ବାକ୍ୟରେ ଥିବା ଗୋଟିଏ ପଦ ତ ଅନ୍ୟ ପଦର ଅର୍ଥ ବୋଧେଇବା ପାଇଁ ଅପେକ୍ଷା କରେ, ତାକୁ କୁହାଯାଏ ଆକାଂକ୍ଷା। ତ ନେକ୍ସଟ କ୍ୱେଶ୍ଚିନ୍ 9 ନମ୍ବର ଦେଖନ୍ତୁ କ'ଣ ରହିଛି। 9 ନମ୍ବରରେ ଦେଲା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ଆକାଂକ୍ଷା, ଆସକ୍ତି, ଯୋଗ୍ୟତା, ଖଣ୍ଡବାକ୍ୟ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ତାକୁ କୁହାଯାଏ ଆସକ୍ତି। ଠିକ ଅଛି, କ'ଣ କୁହାଯାଏ? ଆସକ୍ତି। 10 ନମ୍ବର, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? ଅପାଦାନ କାରକ ପଚାରିଛି। ନରେଶ ବହୁତ ବ୍ୟବସାୟରୁ ରୋଜଗାର, ତ କୋଉଟା ହେବ? 10 ନମ୍ବରର ଆନ୍ସର କ'ଣ ରହିବ? ଅପାଦାନ କାରକ ହେଉଛି ବ୍ୟବସାୟରୁ। ଠିକ ଅଛି, ସଠିକ ଉତ୍ତର ହେଉଛି ଅପସନ୍ ବି। ତ ନେକ୍ସଟ ଦେଖନ୍ତୁ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? ଏରେ ମିଶ୍ର ବାକ୍ୟ, ଦୁଇରେ ଜଟିଳ ବାକ୍ୟ, ଅଛି ସରଳ ବାକ୍ୟ, ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟ ସେ କହିଛି। ତ ଏଠି କ'ଣ ରହିବ? ଏଠି ଆଉ ଯୌଗିକ ହବନି, ଏଠି ଯିବ କ'ଣ? ଜଟିଳ ବାକ୍ୟ। ଠିକ ଅଛି, ସଠିକ ଉତ୍ତର ରହିବ ଅପସନ୍ ବି। ନେକ୍ସଟ ଦେଖନ୍ତୁ କ'ଣ ଅଛି। ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ନା ମିଶ୍ର ବାକ୍ୟ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ କ'ଣ ରହିବ। ୟାର ଆନ୍ସର ରହିବ, ଇଏ ମଧ୍ୟ ରହିବ ଜଟିଳ ବାକ୍ୟ। ଯେତେବେଳେ ଅଜା ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ତ ଜଟିଳ ବାକ୍ୟ ହେଇଗଲା ସେତେବେଳେ ନାଇଁ। ସଠିକ ଉତ୍ତର ହେବ ଜଟିଳ ବାକ୍ୟ। 13 ନମ୍ବର, 13 ନମ୍ବର ଦେଖନ୍ତୁ କ'ଣ ଅଛି। ବାକ୍ୟରେ ଦୁଇ କର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ବାକ୍ୟରେ ଦୁଇ କର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ, ଦୁଇଟା କର୍ମପଦ ଥିଲେ କ'ଣ କରାଯିବ? କାହାକୁ ପ୍ରଥମେ ବ୍ୟବହାର କରାଯିବ? ଗୌଣ କର୍ମ ପରେ ମୁଖ୍ୟ କର୍ମ, ନା ମୁଖ୍ୟ କର୍ମ ପରେ ଗୌଣ କର୍ମ, ନା ପ୍ରଥମ କର୍ମ ପରେ ଦ୍ୱିତୀୟ କର୍ମ, ନା ସରଳ କର୍ମ ପରେ ଜଟିଳ କର୍ମ? କୋଉ କର୍ମଟା ରହିବ ଆଗରେ? ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। 13 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ତ ୟାର ସଠିକ ରହିବ ପ୍ରଥମେ ରହେ ଗୌଣ କର୍ମ, ପରେ ରହେ ମୁଖ୍ୟ କର୍ମ। ଅପସନ୍ ଏ ରହିବ ୟାର ସଠିକ ଉତ୍ତର। ପ୍ରଥମ କର୍ମ ଦ୍ୱିତୀୟ କର୍ମ ଏମିତି ନାହିଁ, ମୁଖ୍ୟ କର୍ମ ଆଉ ଗୋଟେ ଗୌଣ କର୍ମ। ଠିକ ଅଛି, ଅପସନ୍ ଏ। ନେକ୍ସଟ ଦେଖିବା 14 ନମ୍ବର। ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ଠିକ ଅଛି, ଦେଖନ୍ତୁ କ'ଣ ରହିଛି। ବାକ୍ୟରେ ସମ୍ବୋଧନ କେଉଁଠାରେ ବସେ? ବାକ୍ୟ ଶେଷରେ, ବାକ୍ୟ ମଝିରେ, ବାକ୍ୟ ଆରମ୍ଭରେ, ଆରମ୍ଭରେ ବା ଶେଷରେ। କୋଉଠି ବସେ ସମ୍ବୋଧନଟା? ତୁମେ ଆରମ୍ଭରେ ବସେଇ ପାରିବ ବା ଶେଷରେ, କୌଣସି କିଛି କ୍ଷେତ୍ରରେ ଆରମ୍ଭରେ, କିଛି କ୍ଷେତ୍ରରେ ଶେଷରେ ମଧ୍ୟ ବସୁଛି। ତ ଏଇଟା ଅପସନ୍ ଡି ହେବ ଆମର ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ବାକ୍ୟର ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପୂର୍ବରୁ କେଉଁ ପଦ ବସେ? ସର୍ବନାମ ପଦ, କ୍ରିୟାପଦ, ବିଶେଷଣ ପଦ, ଅବ୍ୟୟ ପଦ। ତ କ'ଣ ରହିବ? ବିଶେଷ୍ୟ ପୂର୍ବରୁ ରହିବ କ'ଣ ସବୁବେଳେ? ବିଶେଷଣ ପଦ। ଅପସନ୍ ସି ହେଉଛି ଏହାର ସଠିକ ଉତ୍ତର। ତ ନେକ୍ସଟ ଦେଖନ୍ତୁ 16 ନମ୍ବର, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ବିଶେଷ୍ୟ ପଦ, କ୍ରିୟାପଦ, ବିଶେଷଣ ପଦ, ଅବ୍ୟୟ ପଦ। ତ ୟାର ଆନ୍ସର ରହିବ କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ କରିବା। ଦେଖନ୍ତୁ କ'ଣ ରହିବ। ବାକ୍ୟ ସମ୍ବନ୍ଧିତ ପଦ ପୂର୍ବରୁ ସବୁବେଳେ ଅବ୍ୟୟ ପଦ। ବାକ୍ୟ ସମ୍ବନ୍ଧିତ ପଦ ପୂର୍ବରୁ ଅବ୍ୟୟ ପଦଟି ବସିଥାଏ। ଠିକ ଅଛି, ଅପସନ୍ ଡି ହେବ ସଠିକ ଉତ୍ତର। ଟିକେ ନାକୁ ଏଇ ପେଜଟା ସ୍କ୍ରିନ୍ ଅଛି, କୋଶ୍ଚିନ୍ ଟିକେ ଆଉଟ୍ ରହିଯାଇଛି ନାଇଁ? ଠିକ ଅଛି, ଦେଖନ୍ତୁ, କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ। କହି ବୋଲି ପାରେ ଯେ ଡ୍ୟାସ୍ ବିକେ ସେ, ଏଇଟା ଗୋଟେ ଲୋକବାଣୀ ଟାଇପର ରହିଯାଇଛି। ଯେମିତି କଥାରେ କୁହନ୍ତି, ପଚା କଖାରୁ ନା ପଚା ଚିଙ୍ଗୁଡ଼ି ନା ପଚା ଆଳୁ ନା ପଚା ପରିବା, କ'ଣ ହବ? କହି ବୋଲି ପାରେ ଯେ ପଚା ଚିଙ୍ଗୁଡ଼ି ବିକେ ସେ। ଠିକ ଅଛି, ଅପସନ୍ ବି ହବାର ସଠିକ ଉତ୍ତର। କିଛି ଜଣ କହୁଥିବେ ପଚା ଆଳୁ, ନୁହେଁ, ଏଇଟା ପଚା ଚିଙ୍ଗୁଡ଼ି। ଠିକ ଅଛି, 18 ନମ୍ବର। 18 ନମ୍ବର କ'ଣ ରହିଛି? 18 ନମ୍ବର ରହିଛି, ବାକ୍ୟ ଆରମ୍ଭରେ ଡ୍ୟାସ୍ ପଦ ରହେ। ତ ବାକ୍ୟ ଆରମ୍ଭରେ କୋଉ ପଦ ରହେ? କର୍ତ୍ତା, କର୍ମ, କ୍ରିୟା, କରଣ କାରକ। ତ କ'ଣ ରହେ? ବାକ୍ୟ ଆରମ୍ଭରେ ସବୁବେଳେ ରହେ କର୍ତ୍ତା। ଠିକ ଅଛି, ବାକ୍ୟ ଆରମ୍ଭରେ କର୍ତ୍ତା, ଅପସନ୍ ଏ ରହିବ ଏହାର ସଠିକ ଉତ୍ତର। ଏହାର PDF ମଧ୍ୟ ଆପଣମାନଙ୍କୁ ଆମର ଟେଲିଗ୍ରାମ ଗ୍ରୁପରେ ମିଳିଯିବ, ଯାହାର ଲିଙ୍କ ଦିଆଯାଇଛି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଜଏନ୍ କରିଯିବେ, ସେଠାରେ ଆପଣଙ୍କୁ ଏହାର PDF ମଧ୍ୟ ମିଳିଯିବ ପ୍ରାକ୍ଟିସ୍ ପାଇଁ। ଓକେ, ଦେଖନ୍ତୁ 19 ନମ୍ବର, ବାକ୍ୟ ଶେଷରେ ଡ୍ୟାସ୍ ପଦ ରହେ। ବାକ୍ୟ ଶେଷରେ କୋଉ ପଦ ରହେ? କର୍ତ୍ତା, କର୍ମ, କ୍ରିୟା, ସମ୍ବୋଧନ ପଦ। ତ କ'ଣ ରହିବ ବାକ୍ୟ ଶେଷରେ? ବାକ୍ୟ ଶେଷରେ ରହିବ ସମ୍ବୋଧନ ପଦ ରହେ ସବୁବେଳେ। ଠିକ ଅଛି, ତ ଦେଖନ୍ତୁ 20 ନମ୍ବର, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? ବାକ୍ୟରେ ଯଦି କ୍ରିୟା ସକର୍ମକ ତାହେଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ, କର୍ମ ପୂର୍ବରୁ, କ୍ରିୟା ପୂର୍ବରୁ, ବାକ୍ୟ ଆରମ୍ଭରେ। ତ କୋଉଠି? ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କର୍ତ୍ତା ପୂର୍ବରୁ, କ୍ରିୟା ପୂର୍ବରୁ, କର୍ମ ପୂର୍ବରୁ, ବାକ୍ୟ ଆରମ୍ଭରେ। କ'ଣ ହେବାର ସଠିକ ଉତ୍ତର? ତ ସବୁବେଳେ କ୍ରିୟା ପୂର୍ବରୁ ହବ, ଅପସନ୍ ସି। ସକର୍ମକ କ୍ରିୟା ହେଇଥିଲେ କର୍ମପଦଟି, ବାକ୍ୟରେ କ୍ରିୟା ସକର୍ମକ ହେଇଥିଲେ କର୍ମପଦଟି କେଉଁଠାରେ ବସେ? କ୍ରିୟା ପୂର୍ବରୁ। ଠିକ ଅଛି, 21 ନମ୍ବର ଦେଖନ୍ତୁ, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ। ବାକ୍ୟରେ ଥିବା ସମ୍ପାଦନ କାରକ ପଦଟି ନିମ୍ନରୁ ବାଛ। କୋଉଟା ଅଛି? ଶିକ୍ଷକ ବହିଟିଏ ଛାତ୍ରଟିକୁ ଦେଲେ, କୋଉଟା ହବ? 21 ନମ୍ବର ଆନ୍ସର ହେଉଛି କ'ଣ? ଛାତ୍ରଟିକୁ। ଠିକ ଅଛି, ଅପସନ୍ ସି ହବ ସଠିକ ଉତ୍ତର। 22 ନମ୍ବର, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାରୋହ ହେଉଛି ଡ୍ୟାସ୍। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର ହେଉଛି ଡ୍ୟାସ୍। ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାହାର, ବାକ୍ୟ ନା ଉପବାକ୍ୟ ନା ବାକ୍ୟାଂଶ ନା ଖଣ୍ଡବାକ୍ୟ? ତ କୋଉଟା ହବ ସଠିକ ଉତ୍ତର? ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ରୂପେ ଠିକ ହବ। କ'ଣ ରହିବ? ବାକ୍ୟ। ଠିକ ଅଛି, ଏଇଟା ହବ ଏ ହବାର ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠିତ ବାକ୍ୟର ରୂପ ଡ୍ୟାସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ବାକ୍ୟ ଦୃଷ୍ଟିରୁ, କର୍ତ୍ତା ଦୃଷ୍ଟିରୁ, ରୂପ ଦୃଷ୍ଟିରୁ ନା ପଦ ସଂହତି? ତ କେଉଁ ଦୃଷ୍ଟିରୁ? ସବୁବେଳେ ବାକ୍ୟଟା କେଉଁ ଦୃଷ୍ଟିରୁ ଦେଖାଯାଏ? ତାର ପଦ ସଂହତିରୁ ତାକୁ ଆମେ ନିର୍ଦ୍ଧାରିତ କରୁଛେ। ତେଣୁ ଏଇଟା ଅପସନ୍ ଡି ରହିବ। ତ ସବୁବେଳେ ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଗଠିତ ଯେଉଁ ଯେକୌଣସି ବାକ୍ୟ ଗଠିତ ହେଇଥିବ, ତାକୁ ଆମେ ତାର ପଦ ସଂହତି ଦୃଷ୍ଟିରୁ ନିର୍ଦ୍ଧାରିତ କରିଥାଉ। ଠିକ ଅଛି, ଅପସନ୍ ଡି। ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ, ତିନି ଭାଗରେ, ଚାରି ଭାଗରେ ନା ପାଞ୍ଚ ଭାଗରେ? ତ ଦେଖନ୍ତୁ ଜଲ୍ଦି ଜଲ୍ଦି, ବାକ୍ୟ ରୂପ ହେଉଛି ଦୁଇ ଭାଗରେ ବିଭକ୍ତ। ତ କ'ଣ କ'ଣ ରହିଛି ନିଶ୍ଚିନ୍ତ ରୂପେ ଆପଣମାନେ କମେଣ୍ଟ କରନ୍ତୁ। ଠିକ ଅଛି, 25 ନମ୍ବର, ବାକ୍ୟରେ ପଦାନ୍ୱୟୀ ଅବ୍ୟୟ ପଦ କେଉଁଠାରେ ବସେ? ବିଶେଷ୍ୟ ପଦ ପରେ, ବିଶେଷଣ ପଦ ପରେ, ସମ୍ବନ୍ଧିତ ପଦ ପରେ, କ୍ରିୟା ପରେ। ତ କ'ଣ ରହିବ ଏହାର ସଠିକ ଉତ୍ତର? ସମ୍ବନ୍ଧିତ ପଦ ପରେ। ତ ଅପସନ୍ ସି ରହିବ ଏହାର ସଠିକ ଉତ୍ତର। ଲାଷ୍ଟ ଫାଇଭ କ୍ୱେଶ୍ଚିନ୍ ରହିଲା। ତ ଦେଖନ୍ତୁ, ଲାଷ୍ଟ ଫାଇଭ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ପୂର୍ବରୁ ସବୁ ଅଭ୍ୟାସ କରିଛନ୍ତି, ବର୍ତ୍ତମାନ ସମୟରେ କେବଳ ପ୍ରାକ୍ଟିସ୍ ଦରକାର। ଆପଣ ଯେତେ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ତ ଏକ୍ଜାମ୍ ବହୁତ ଭଲ ହେଇପାରିବ। ତ ଦେଖନ୍ତୁ, କେବଳ କ୍ୱେଶ୍ଚିନ୍ର ଆନ୍ସର ଗୁଡ଼ିକ ଦେବାକୁ ଟ୍ରାଏ କରନ୍ତୁ। କେତେ ଆପଣଙ୍କର 30ଟି କ୍ୱେଶ୍ଚିନ୍ରୁ କେତୋଟି ଠିକ୍ ହେଲା, କେତୋଟି ଭୁଲ ରହୁଛି, ନିଜେ ତାର ମୂଲ୍ୟାଙ୍କନ କରିବେ ଏବଂ ସେଇ ଅନୁସାରେ ପୁଣି ନିଜକୁ ପ୍ରିପାରେସନ୍ କରିପାରିବେ। 26 ନମ୍ବର, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଚାରି ଭାଗରେ, ପାଞ୍ଚ ଭାଗରେ, ତିନି ଭାଗରେ, ଦୁଇ ଭାଗରେ। ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, କୁହନ୍ତୁ ଜଲ୍ଦି ଜଲ୍ଦି ଆନ୍ସର। ତ ବାକ୍ୟର ଗଠନାତ୍ମକ ରୂପ ହେଉଛି ଚାରି ଭାଗରେ ବିଭକ୍ତ, ଅପସନ୍ ଏ ଠିକ ଅଛି। ନେକ୍ସଟ ଆସେ, ବାକ୍ୟରେ ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ କେତେ ଭାଗରେ ବିଭକ୍ତ? ତ ଇଏ ରହିଛି କେତେ ଭାଗରେ? ପାଞ୍ଚ ଭାଗରେ ବିଭକ୍ତ। ଅପସନ୍ ବି ରହିବାର ସଠିକ ଉତ୍ତର। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 28, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସବୁବେଳେ। ବାକ୍ୟରେ ନାହିଁ ପଦଟା କେଉଁଠାରେ ବସେ? ନାହିଁ ପଦଟା ବସେ କେଉଁଠି? କ୍ରିୟାପଦ ପରେ, କ୍ରିୟାପଦ ପୂର୍ବରୁ, ନା ଅଛି ବାକ୍ୟ ଆରମ୍ଭରେ, ନା ବାକ୍ୟ ଶେଷରେ? ସବୁବେଳେ କେଉଁଠି ବସେ? କ୍ରିୟାପଦ ପରେ। ରାମ ଖାଇଲା ନାହିଁ, ମାନେ ଖାଇଲା ତାପରେ ବସୁଛି ନାହିଁ। ସବୁବେଳେ କ୍ରିୟା ପରେ ବସେ ନାହିଁଟା। ଠିକ ଅଛି। ଦେଖନ୍ତୁ ସେଇଭଳି 29 ନମ୍ବର, ବାକ୍ୟରେ ନ କେଉଁଠାରେ ବସେ? ନଟା କେଉଁଠାରେ ବସେ? ଇଏ ମଧ୍ୟ ନଟି ବସିବ ମଧ୍ୟ କ୍ରିୟା ପୂର୍ବରୁ ବସିବ। ଠିକ ଅଛି। ସବୁବେଳେ ନ ଲାଗେ ଆଗରୁ, ଆଗରୁ ଲାଗିଯାଏ, କ୍ରିୟାପଦ ପୂର୍ବରୁ। ଅପସନ୍ ଏ ହେବାର ସଠିକ ଉତ୍ତର। ଦେଖନ୍ତୁ 30 ନମ୍ବର, ବାକ୍ୟରେ କରଣ କାରକ ପଦ କେଉଁଠାରେ ବସେ? କର୍ମପଦ ପରେ, କର୍ମପଦ ପୂର୍ବରୁ, କର୍ମପଦ ପରେ ବା ପୂର୍ବରୁ, କ୍ରିୟା ପରେ। ତ କ'ଣ ରହିବ ୟାର ସଠିକ ଉତ୍ତର? ତ ୟାର ସଠିକ ଉତ୍ତର ହେଉଛି କର୍ମପଦ ପରେ ବା ପୂର୍ବରୁ, ଉଭୟ ଜାଗାରେ ବସିପାରିବ। ଓକେ, thank you. ଆମର 30 MCQ, important MCQ 30 cover ହେଇଗଲା। ଆପଣମାନେ ମଧ୍ୟ ଅଭ୍ୟାସ କଲେ। ତ କେତେ ଦୂର ଭଲ ଲାଗିଲା, କ'ଣ ରହିଲା ଆପଣଙ୍କ ରିଭ୍ୟୁ, ନିହାତି କମେଣ୍ଟ ବକ୍ସରେ ଦେବେ। ତ ଆପଣମାନଙ୍କର ମତାମତ ଅନୁଯାୟୀ ଆମେ ଆଗକୁ ମଧ୍ୟ ପ୍ରାକ୍ଟିସ୍ ସେଟ୍ ଏଇଭଳି ଆଣିବା ପାଇଁ ଟ୍ରାଏ କରିବୁ। ଓକେ, thank you. Jay Shriram.